ଯେଉଁ ନିର୍ବାଚନର ଫଳାଫଳକୁ ଅପେକ୍ଷା କରିଥିଲେ ଓଡ଼ିଶାବାସୀ, ଶେଷରେ ତାହାର ଅନ୍ତ ହେଲା। ରାଜ୍ୟରେ ନିର୍ବାଚନ ସରିଲା ଏବଂ ପରିବର୍ତ୍ତନର ନୂଆ ଆଶା ସଞ୍ଚାର ହେଲା। 24 ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଏକ ପ୍ରକାର ଝଟକା ଦେଇଛି। ଇତିହାସ ସୃଷ୍ଟି କରିଛି ଚଳିତ ନିର୍ବାଚନ। ହଁ ଦର୍ଶକ ବନ୍ଧୁ, 25 ବର୍ଷର ସରକାରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଓଡ଼ିଶାରେ ଆଉ ଏବେ ଚାଲିବନି ନବୀନ ଶାସନ। ତେବେ ଆମେ ଯଦି ଟିକିଏ ଚଳିତ ଥରର ନିର୍ବାଚନ ଉପରେ ନଜର ପକାଇବା, ବଡ଼ ବଡ଼ ହେଭି ୱେଟ୍ଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଗୋଟିଏ ପରିବାରର ତିନି ତିନି ଜଣ ନିର୍ବାଚନ ଲଢ଼ିଥିଲେ। ଖୋଦ୍ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜୁ ଜନତା ଦଳ ଏଥର ବିଧାନସଭା ଆସନ ନ ଦେଇ ସମ୍ବଲପୁର ଲୋକସଭାରୁ ପ୍ରାର୍ଥୀ କରାଇଥିଲା, ଯାହାର ଫଳସ୍ୱରୂପ ସମ୍ବଲପୁରରୁ ପରାଜିତ ହେଲେ ବବି ଦାସ। ଅନ୍ୟପଟେ ତାଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ବିଜେଡି ଏଥର କୋରେଇ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଇଥିଲା, କିନ୍ତୁ ସେଠାରେ ମଧ୍ୟ ଧୂଳି ଚାଟିଲା ବିଜୁ ଜନତା ଦଳ। ବିଜେଡିର ଜଣେ ଟାଣୁଆ ସଂଗଠକ ଥିଲେ ବବି, କିନ୍ତୁ ଧର୍ମେନ୍ଦ୍ରଙ୍କ ଠାରୁ ପରାଜୟ ଗ୍ରହଣ କରିବାକୁ ପଡ଼ିଲା। ଧର୍ମେନ୍ଦ୍ର ଓ ବବିଙ୍କୁ ନେଇ ରାଜନୀତିରେ ଯେତେବେଳେ ବହୁ ଚର୍ଚ୍ଚା ହେଉଥିଲା, ଠିକ୍ ସେତିକି ବେଳେ କୋରେଇରୁ ଅଚାନକ ପ୍ରାର୍ଥୀ ହୋଇଥିଲେ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ। ଚର୍ଚ୍ଚା ହେଲା, ବବିଙ୍କ ପାଇଁ ତାଙ୍କ ମାଙ୍କୁ ବିଜେଡି ପ୍ରାର୍ଥୀ କରାଇଛି, କିନ୍ତୁ କୋରେଇବାସୀ ମାଟିର ପୁଅକୁ ହିଁ ସେଠାରୁ ନିଜର ନେତା ବାଛିଲେ। ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକଙ୍କୁ ଭୋଟ ଦେଇ ବିଜୟୀ କରାଇଲେ। ବିଜେଡିର ଏଭଳି ଶୋଚନୀୟ ପରାଜୟ ସାଙ୍ଗକୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ତାଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କ ପରାଜୟ ଏବେ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ହଁ ଆଜ୍ଞା, ଯାଜପୁର କିଙ୍ଗକୁ ସମ୍ବଲପୁର ପଠାଇଥିଲା ବିଜୁ ଜନତା ଦଳ, ଯାହାର ପରିଣାମ ସ୍ୱରୂପ ଆଜି ବିଜେଡି ପରାଜୟ ସ୍ୱୀକାର କରିଛି। ତେବେ ବିଜେଡିର ଏଭଳି ଶୋଚନୀୟ ଅବସ୍ଥା ଏବଂ ମା ପୁଅଙ୍କ ଏଭଳି ପରାଜୟ ପରେ ଆଗକୁ କଣ ରହିବ ଦୁହିଁଙ୍କ ନିଷ୍ପତ୍ତି, ତାହା ଉପରେ ନଜର। Bureau report, news.